ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଲୁଣି ମୁହାଣ ନିକଟରେ ଗତକାଲି ରାତିରେ ମାଛ ଧରିବାକୁ ଯାଇଥିଲେ କରୋଣା ପଞ୍ଚାୟତ ବଙ୍କୁରି ଗ୍ରାମର ପବିତ୍ର ବିଶ୍ୱାଳ ନାମକ ଯୁବକ। ବିଳମ୍ବିତ ରାତି ହେବାରୁ ପରିବାର ଲୋକେ ରାତି 11ଟାରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଏପର୍ଯ୍ୟନ୍ତ ପବିତ୍ର କୌଣସି ସନ୍ଧାନ ମିଳିନାହିଁ।
ରାତି 10ଟାରେ ଆସିଥିଲେ ମାଛ ଧରିବା ପାଇଁ। ସେଠୁ ଆମେ ତାପରେ ଖୋଜାଖୋଜି କରୁଛୁ, ପାଉନୁ ବାପାଙ୍କୁ।
କେତେ?
11ଟାରୁ 11 ଆସିଥିଲେ, ଆମର କେଳୁଣିଠି ଆସିଥିଲେ ମାଛ ଧରିବା ପାଇଁ।
ଭାଇ ଫଟୋ ନାହିଁ।
ଆଜ୍ଞା, ଏବେ ଖୋଜାଖୋଜି କରୁଛୁ।
କ'ଣ ସେ କହୁଛନ୍ତି?
ଖୋଜାଖୋଜି ଚାଲିଛି, କିଛି କହିନାହାନ୍ତି ଏତେ ପର୍ଯ୍ୟନ୍ତ। ବାପା ତିନି ଜଣ ଯାଇଥିଲେ, ଆଗରେ ସେ ଗଲେ, ପଛରେ ସେ ଏପଟେ ବୁଲିଗଲା ଆସୁ ଆଉ ଖୋଜିଲା ଆସୁ ସେପଟେ ସେ ନାହାନ୍ତି। ସେ ଗୋଟିଏ ଜାଗା ହିଁ ଥିଲା ଉଠିକି ଯିବା ପାଇଁ, ସେଠି ନାହାନ୍ତି ମାନେ।
ଅନ୍ୟ ଦୁଇ ଜଣ?
ଅନ୍ୟ ଦୁଇ ଜଣ ଏପଟେ ବୁଲିକିରି ଗଲେ, ପାଣି ଟିକେ ଅଧିକା ହେଲା ପରେ ଏପଟେ ବୁଲିକିରି ଗଲେ।
ପବିତ୍ର ବାବୁ ଆମ ବିଜୁ ଜନତା ଦଳର ଆଗଧାଡ଼ି ନେତା, ଯାହାକି ପଞ୍ଚାୟତ ସଭାପତି ଥିଲେ କୋରୋଣା ଗ୍ରାମ ପଞ୍ଚାୟତର। ସେ ଦୀର୍ଘ ଦିନ ଧରିକି ଆମ ସାଙ୍ଗରେ କାମ କରିଛନ୍ତି ଆଉ ଭଲ ଲିଡର ଜଣେ, ଆଉ ସବୁ ଲୋକପ୍ରିୟ ତାଙ୍କର ବହୁତ ରହିଛି ଏଇ ପଞ୍ଚାୟତରେ, କାହିଁକିନା ଅସ୍ତରଙ୍ଗ ବ୍ଲକରେ ମଧ୍ୟ ରହିଛି। ଆମେ ଶୁଣିବାକୁ ପାଇଲୁ ଆଜି ସକାଳୁ ତାଙ୍କର, ସେ କାଲି ରାତିରେ ଏଇ ମୁହାଣ କେଳୁଣି ମୁହାଣକୁ ଆସିଥିଲେ, କିଛି ଲୋକଙ୍କ ସାଙ୍ଗରେ ମାଛ ଧରିବାକୁ ଆସିଥିଲେ। ତାପରେ ସେଇ ସମୟରେ ନିଖୋଜ ଅଛନ୍ତି। ଆମେ ସେ ଖବର ପାଇ ଆମେ ଆସିଛୁ। ଆସିଲା ଦେଖୁଛୁ ଫାୟାର ଡିପାର୍ଟମେଣ୍ଟ ଏଠି ଅଛି, ତାଙ୍କୁ ବି ସନ୍ଧାନ ନେଉଛି। ତାଙ୍କର ବୋଟିଂ, ଫାଇବର ବୋଟିଂ ତାଙ୍କର ଯାଇଛି, ସନ୍ଧାନ କରୁଛି। ଯଦି ତାଙ୍କର ପାଇବାକୁ ସବୁ ଗାଁ ଲୋକ ଲାଗିଛନ୍ତି, ଆମେ ବି ଆସିଛୁ ଏଠିକି ଆଉ।
ଘଟଣାସ୍ଥଳରେ ଆଜି ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି କେଲୁଣି ମୁହାଣରେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଖୋଜୁଥିବା ବେଳେ ଘଟଣାସ୍ଥଳରେ ଅସ୍ତରଙ୍ଗ ବ୍ଲକ ଶତାଧିକ ଲୋକ ଜମା ହେବା ସହିତ କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ମିଳିତ ମେଣ୍ଟ ଆବାହକ ଦିବାକର ଛଟେଇ ପହଞ୍ଚି ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ।
ହଁ, ଏଠାରେ ଆମର ଯେଉଁ ବଙ୍କୁରିର ଯେଉଁ ପବିତ୍ର ବାବୁ, ଯିଏକି ଖାଲି କୋରୋଣା ପଞ୍ଚାୟତର ନୁହେଁ କି ତାଙ୍କ ଗାଁର ନୁହେଁ, ସେ ଅସ୍ତରଙ୍ଗ ବ୍ଲକରେ ଜଣେ ମେଳାପି ଏବଂ ସବୁବେଳେ ହସ ଖୁସିରେ ରୁହନ୍ତି। କେତେବେଳେ ବି ତାଙ୍କୁ ଦୁଃଖ ଗ୍ରାସ କରେନି। କିନ୍ତୁ ଦୁଃଖର କଥା, କାଲି ରାତି ଯାହା ଆମେ ଶୁଣିବାକୁ ପାଉଛୁ, 10ଟା ରାତିରେ ସେ ଏଠି ମାଛ ଧରିବାକୁ ଆସିଥିଲେ। ଏଇଠି ସେ ପ୍ରାୟ ସମୟରେ ନିୟମିତ ମାଛ ଧରନ୍ତି ତାଙ୍କର ଫୋପଡ଼ା ଜାଲ ମାଧ୍ୟମରେ। ଆଉ କାଲି ରାତି 10ଟାରୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏଠି ଫାୟାରଠୁ ଆରମ୍ଭ କରି ଗାଁର ସମସ୍ତ ଏଠି ସ୍ଥାନୀୟ ଲୋକମାନେ ଜୋରଦାର ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ଆସିନି ଏବଂ ସମସ୍ତେ ଦୁଃଖରେ ଅଛନ୍ତି। ଆଉ
କାଲି ରାତିରେ ତ ସିଏ ସାଥୀ ଜଣ ମୋର ମାଛ ଧରିବାକୁ ଆସିଥିଲେ। ପବିତ୍ର ବିଶ୍ୱାଳ, ତାଙ୍କ ହାତରେ ଯେଉଁ ବନ୍ଧୁମାନେ ଆସିଥିଲେ ମୁଁ କହିପାରିବିନି। ଆଉ ମୁଁ ବି ରାତିରେ ବି ଖବର ପାଇନି ସେ ମାଛକୁ ଆସିଛନ୍ତି। ମୁଁ ଯେତେବେଳେ 5ଟା ବେଳେ ଆସି ପହଞ୍ଚେଇ ଆମର ନଟରା ଛକରେ ମାଛ ପାଇଁ ଆସିଥିଲି, ସେମାନେ କହିଲେ ଯେ ପବିତ୍ର ବିଶ୍ୱାଳ ନିଖୋଜ ଅଛି। ସେଇଠୁ ଆସି ମୁଁ ଏଠି ପହଞ୍ଚିଲା ବସିକି ସତ୍ୟତା ପ୍ରମାଣ ପାଇଲା ପରେ ନିଖୋଜ ଅଛନ୍ତି। ଆଉ ତାପରେ ପ୍ରତିବେଳେ ସେ ମାଛକୁ ଆସେ, ମାଛ ଧରେ, ନେଇକିରି ଯାଏ। ଆଉ ଭଗବାନଙ୍କର କିଛି ମାନେ ବିକଳ୍ପ ଥାଇପାରନ୍ତି, ମୁଁ କହିପାରିବିନି। ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ସେ ବନ୍ଧୁ ଜଣକ ଆମ ପାଖକୁ ଆସିପାରନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।